ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଦର୍ଶକ ବନ୍ଧୁ, ଆଜି ରଣଭୂମି ପାଲଟିଛି ଦୈତ୍ୟନଗରୀ। ବିଧାନସଭା ଘେରିଛି କଂଗ୍ରେସ। କାରଣ ଗଣତନ୍ତ୍ରର ମନ୍ଦିରରେ ବିଶୃଙ୍ଖଳିତ ଆଚରଣ ପାଇଁ ଓ ବର୍ବର କାଣ୍ଡ ପାଇଁ ବାଚସ୍ପତି ସୁରମା ପାଢ଼ୀ 12 ଜଣ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଥିଲେ। ଆଉ ଏହା ପରଦିନ ସକାଳେ ସେହି ସମାନ ଘଟଣା ପାଇଁ ଆଉ ଦୁଇ ବିଧାୟକଙ୍କୁ ମିଶାଇ ମୋଟ 14 ସଦସ୍ୟଙ୍କୁ ନିଲମ୍ବିତ କରିଥିଲେ। ଆଉ ବିଜେଡି ମଧ୍ୟ କରିଥିଲା କକ୍ଷତ୍ୟାଗ। ତେବେ ଗୃହରେ ପରମ୍ପରା ଶୃଙ୍ଖଳା ଭାଙ୍ଗିଛନ୍ତି କଂଗ୍ରେସ ସଭ୍ୟ। ଉଚ୍ଚ ଶିକ୍ଷିତ ହୋଇ ବି ଅଶିକ୍ଷିତଙ୍କ ପରି ବ୍ୟବହାର କରିଛନ୍ତି। ଆଉ ଏବେ ରାଜରାସ୍ତାରେ ବି ଗର୍ଜୁଛନ୍ତି। ଆଉ ଭିତରିଆ ସମର୍ଥନ ଦେଇଛି ବିଜେଡି। ଏ ସମ୍ପର୍କରେ ଜାଣିବା ପାଇଁ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, କାହା ସ୍ୱାର୍ଥରେ କିଏ। ଆଜି ରାଜଧାନୀର ରଣଭୂମିରେ ରଣହୁଙ୍କାର ଦେଉଛନ୍ତି ହଜାର ହଜାର କଂଗ୍ରେସ କର୍ମୀ, ଆଉ ସମର୍ଥନ କରୁଛି ବିଜେଡି। ତେବେ ବିଧାନସଭା ଭଳି ଏକ ପବିତ୍ର ସ୍ଥାନରେ ବିଧାୟକମାନଙ୍କ ଏହି ବିଶୃଙ୍ଖଳିତ ଆଚରଣ କେତେ ଦୂର ଠିକ୍, ଏହା ସାଧାରଣ ଜନତା ନିଶ୍ଚୟ ବିଚାର କରିବେ। ତେବେ ଏଠି ପ୍ରତିବାଦକୁ ସଫଳ କରିବା ପାଇଁ ବିଜେଡିର ସହାୟତା ଲୋଡୁଛି କି କଂଗ୍ରେସ? କାରଣ ଗାଁରୁ ସହର ପର୍ଯ୍ୟନ୍ତ ବିଜେଡି କର୍ମୀଙ୍କ ଧାରଣାସ୍ଥଳୀକୁ ଲାଗିଛି ଧାଡ଼ି। ତେବେ ଏହାର କାରଣ କ'ଣ? ଅନ୍ୟପଟେ କୁହାଯାଉଛି ଯେ କଂଗ୍ରେସ ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ଲାଗି ମହିଳା ସୁରକ୍ଷା ପ୍ରସଙ୍ଗ ଓ ଗୃହ କମିଟି ଗଠନ ଦାବି ଉଠାଇ ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି କରୁଛି। ଆଉ ଆଲୋଚନା ଛାଡ଼ି ଘଣ୍ଟା ଘଣ୍ଟା ଧରି ପେଁକାଳି ଘଣ୍ଟ ଘଣ୍ଟା ବଜାଇ ଗୃହ ଅଚଳ କରୁଛି। ଆଉ ଏବେ ରାଜରାସ୍ତାରେ ଘେରାଉ କରିବାକୁ ଆଗେଇ ଆସିଛି। ତେବେ ଗଣତନ୍ତ୍ରର ମନ୍ଦିରରେ ଏଭଳି ବର୍ବର କାଣ୍ଡ ପାଇଁ କିଏ ଦେଲା ଅଧିକାର, ଏହା ସାଧାରଣ ଜନତା ନିଶ୍ଚୟ ବିଚାର କରିବେ। ତେବେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।